ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ତାରିଖ ଦିନ ପାଳନ କରାଯିବ ଋଣ ମୁକ୍ତି ପାଇଁ ଗ୍ରହ ପୂଜା। ଆପଣମାନେ ଅନେକ ଥର ଅର୍ଥ ବା ପଇସା ପତ୍ର ସମ୍ବନ୍ଧିତ କ୍ଷୟକ୍ଷତି ସହିଥିବେ, ଧନ ଉପାର୍ଜନ ପାଇଁ ବିଭିନ୍ନ ପୂଜା ପାଠ କରିଥିବେ, ଗ୍ରହ ପୂଜା କରିଥିବେ କିମ୍ବା ଋଣରୁ ମୁକ୍ତି ପାଇବା ପାଇଁ ଅନେକ ଉପାୟ କରିଥିବେ। କିନ୍ତୁ ଏମିତି କିଛି ସମୟ ରହିଅଛି, ଏମିତି କିଛି ଦିନ ରହିଅଛି ଯାହା କେବଳ ଋଣ ମୁକ୍ତି ପାଇଁ ଗ୍ରହମାନଙ୍କୁ ପୂଜା କରାଯାଇଥାଏ। ତେବେ ସେହି ଋଣ ମୁକ୍ତି ପାଇଁ କେଉଁ ଦିନ ଗ୍ରହ ପୂଜା କରାଯାଇଥାଏ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଅର୍ଥ ସଙ୍କଟରେ ଫସି ଅଛନ୍ତି, ଯଦି ଆପଣ ପଇସା ପତ୍ର ସମ୍ବନ୍ଧିତ ସମସ୍ୟାରେ ବୁଡ଼ି ରହୁଛନ୍ତି, ଚିନ୍ତିତ ରହୁଛନ୍ତି, ଋଣ ଧାର କରଜରେ ବୁଡ଼ି ରହୁଛନ୍ତି ବା ଋଣ ଧାର କରଜରୁ ମୁକ୍ତି ପାଇପାରୁନାହାନ୍ତି, ଏଥିପାଇଁ ଅନେକ ଉପାୟ କରୁଛନ୍ତି, ଅନେକ ଜ୍ୟୋତିଷଙ୍କ ପରାମର୍ଶ ନେଉଛନ୍ତି, ଅନେକ ପୂଜା ପାଠ କରୁଛନ୍ତି, କିନ୍ତୁ ଆପଣଙ୍କୁ କୌଣସି ଠାରୁ ଶୁଭ ଫଳ ପ୍ରାପ୍ତ ହେଉନାହିଁ, ତେବେ ଆଜି ବା ଏହି ଦିନ ଆପଣ ଏହି ପୂଜା ଗୋଟିଏ ଥର କରି ଦେଖନ୍ତୁ ଏବଂ ଆପଣଙ୍କ ଜୀବନର ପରିବର୍ତ୍ତନ ଦେଖନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିନେବା କେଉଁ ଦିନ ବା କେତେ ତାରିଖ ଦିନ ଋଣ ମୁକ୍ତି ପାଇଁ ଗ୍ରହ ପୂଜା କରିବା ଆବଶ୍ୟକ ଅଟେ। ଏହା ସହିତ ଋଣ ମୁକ୍ତି ପାଇଁ ଗ୍ରହ ପୂଜା କରିବା ଦିନର ଶୁଭ ସମୟ, ପଞ୍ଚାଙ୍ଗ, ରାହୁକାଳ, ଯୋଗିନୀ, ଘାତଚନ୍ଦ୍ର, ପୁଷ୍କର ଦୋଷ, ଘାତବାର, ଏହିସବୁ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିନେବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଋଣ ମୁକ୍ତି ପାଇଁ ଗ୍ରହ ପୂଜା କରିବାକୁ ଚାହୁଁଛନ୍ତି, ତେବେ କୁମ୍ଭ ମାସ 5 ଦିନ, ମାଘ ମାସ 27 ଦିନ, 2025 ମସିହା ଫେବୃଆରୀ ମାସ 16 ତାରିଖ ରବିବାର ଦିନ କରିପାରିବେ। ଏହି ଦିନ ସଙ୍କଟି ଗଣେଶ ଚତୁର୍ଥୀ ବ୍ରତ ମଧ୍ୟ ପାଳନ କରାଯିବ, ଅଙ୍ଗାରକ ଚତୁର୍ଥୀ ମଧ୍ୟ ପାଳନ କରାଯିବ। ଏହା ସହିତ ଋଣ ମୁକ୍ତି ପାଇଁ ଗ୍ରହ ପୂଜା କରାଯାଇଥାଏ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜିର ତିଥି ଚତୁର୍ଥୀ, ରାତ୍ରି 2 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ନକ୍ଷତ୍ର ହସ୍ତା ନକ୍ଷତ୍ର, ରାତ୍ରି 4 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ, ଚନ୍ଦ୍ର କନ୍ୟାଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 16 ମିନିଟ୍ 20 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 44 ମିନିଟ୍ 36 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଘାତବାର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହିବ। ଯୋଗିନୀ ନୈଋତ କୋଣରେ ରାତ୍ରି 2 ଘଣ୍ଟା 16 ମିନିଟ୍ ଗତେ ଦକ୍ଷିଣ ଦିଗରେ ଯାତ୍ରା ନିଷେଧ ଅଟେ। ରାହୁକାଳ ଦିବା 4 ଘଣ୍ଟା 21 ମିନିଟ୍ ଠାରୁ ସନ୍ଧ୍ୟା 5 ଘଣ୍ଟା 47 ମିନିଟ୍ ମଧ୍ୟରେ ରାହୁକାଳ ରହିବ। ଶୁଭ କର୍ମରେ ରହିଅଛି ହସ୍ତା ଓ ଚିତ୍ରା ନକ୍ଷତ୍ରରେ ବିବାହ ପାଣି ଗ୍ରହଣ ପାଇଁ ଶୁଭ ଲଗ୍ନ ରହୁଅଛି। ଘାତଚନ୍ଦ୍ର ବୃଷ ରାଶିର ପୁରୁଷ ଓ ଧନୁ ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହିବ। ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ହାନି ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି ଦାନ କରିପାରିବେ। ନିଷିଦ୍ଧ ଖାଦ୍ୟ ମୂଳା ଖାଆନ୍ତୁ ନାହିଁ। ଋଣ ମୁକ୍ତି ପାଇଁ ଗ୍ରହ ପୂଜା ଦିନର ଶୁଭ ସମୟ, ଯଦି ଆପଣ ପୂଜା କରିବାକୁ ଚାହୁଁଛନ୍ତି ତେବେ ଦିବା 7 ଘଣ୍ଟା ଗତେ, ଦିବା 10 ଘଣ୍ଟା 4 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 17 ମିନିଟ୍ ଗତେ, ରାତ୍ରି 10 ଘଣ୍ଟା 45 ମିନିଟ୍ ମଧ୍ୟେ ଅମୃତ ବେଳା ରହୁଅଛି। ପ୍ରଥମ ଲଗ୍ନ ସକାଳ 7 ଘଣ୍ଟା ଗତେ ଦିବା 10 ଘଣ୍ଟା 4 ମିନିଟ୍ ମଧ୍ୟରେ ପୂଜା କାର୍ଯ୍ୟ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ କେଉଁ ଦିନ ଋଣ ମୁକ୍ତି ପାଇଁ ଗ୍ରହ ପୂଜା କରିବା ଆବଶ୍ୟକ ଅଟେ। ଋଣ ମୁକ୍ତି ପାଇଁ ଗ୍ରହ ପୂଜା ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଶୁଭ ସମୟ, ରାହୁକାଳ, ଯୋଗିନୀ, ଘାତଚନ୍ଦ୍ର, ପୁଷ୍କର ଦୋଷ, ଘାତବାର, ଏହିସବୁ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।